ଆଧ୍ୟାତ୍ମିକମୟ ପରିବେଶ ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଭଞ୍ଜନଗରର ବାଇବାଲିରୁ ପୁରୀ ଅଭିମୁଖେ ରଥ କାଠ ପଠାଯାଇଛି। ଉତ୍ତର ଘୁମୁସର ବନାଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅଧୀନ ବାଇବଲି ସଂରକ୍ଷିତ ଜଙ୍ଗଲରୁ କଟାଯାଇଥିବା 40 ଫୁଟିଆ 25 ଖଣ୍ଡ ଧଉରା କାଠ ପୂଜାର୍ଚ୍ଚନା କରାଯାଇ ଏକ ଟ୍ରକ୍ ଯୋଗେ ପୁରୀ ରଥଖଳା ଅଭିମୁଖେ ପଠାଯାଇଛି। ରଥ କାଠ ଯିବା ସମୟରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଶହ ଶହ ପୁରୁଷ ଓ ମହିଳା ରଥ କାଠକୁ ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ ନିର୍ମାଣ ହେବାକୁ ଥିବା ରଥ ପାଇଁ ବ୍ୟବହୃତ ରଥକାଠ ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସୁର ବନଖଣ୍ଡରୁ ମୋଟ 108ଟି ବୃକ୍ଷ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ମୁଜାଗଡ଼, ତାରସିଂ ଓ କେନ୍ଦ୍ରୀୟ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଥିବା 38ଟି ଆସନ, 55ଟି ଧଉରା, 12ଟି ଫାଶୀ ଓ 3ଟି ଶିମୁଳି ଗଛକୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୁରୁବାର ମୁଜାଗଡ଼ ବନାଞ୍ଚଳର ବାଇବଲି ସଂରକ୍ଷିତ ଜଙ୍ଗଲରୁ କଟାଯାଇଥିବା 40 ଫୁଟିଆ 25 ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରି ପୁରୀ ପଠାଯାଇଛି। ବାଟରେ ନିଧିଆପଲ୍ଲୀ, ମୁଜାଗଡ଼, ବୁଦୁଲି, ଭେଜିପୁଟ ଓ ଭଞ୍ଜନଗର ସମେତ ବିଭିନ୍ନ ସ୍ଥାନରେ ଲୋକେ ପୂଜାର୍ଚ୍ଚନା କରିଛନ୍ତି। ବନ ବିଭାଗ ପକ୍ଷରୁ ଉତ୍ତର ଘୁମୁସର ବନଖଣ୍ଡ କାର୍ଯ୍ୟାଳୟଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଏହି ସମୟରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ମୁନାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା ଏବଂ ଜଣେ ପରିବେଶ ପ୍ରେମୀ ଏବଂ ପରିବେଶକୁ, ଜଙ୍ଗଲକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ।
କ'ଣ କହିବେ, ଆଜି ପୁରୀ ଯାଉଛି ରଥ କାଠ?
ଦେଖନ୍ତୁ, ଆମ ଉତ୍ତର ଘୁମୁସର ବନଖଣ୍ଡ ଆଜି ନିଜକୁ ସୌଭାଗ୍ୟ ମନେ କରୁଛି, ଘୁମୁସରବାସୀ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ବହୁବାର ପ୍ରତିବର୍ଷ ଏହିପରି ଆମର ରଥ କାଠ ଯାଉଛି। ଏହି ବର୍ଷ ପ୍ରଥମ ପର୍ଯ୍ୟାୟରେ 25 ଗୋଟି ଢଉରା କାଠ 40 ଫୁଟ ଲମ୍ବର ବର୍ତ୍ତମାନ ପୁରୀ ଜଗନ୍ନାଥ ଧାମକୁ ଯିବ ରଥ ତିଆରି ପାଇଁ।
ଆଚ୍ଛା, ଏଇଟା ପ୍ରଥମ ଫେଜରେ ଯିବ, ଆଉ ବାକି କେତେ ରହିଲା, କେବେ ଯିବ?
ବାକି ଯେଉଁ ରହିଛି 105 ଖଣ୍ଡ କାଠ ନିର୍ଦ୍ଧାରିତ କରାଯାଇଛି। ଆମର ଯେଉଁ ପୁରୀରୁ ଯେଉଁମାନେ ଆସିଥିଲେ, କେଉଁ ଆବଶ୍ୟକ କାଠକୁ ଚିହ୍ନଟ କରିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ଏବଂ ବହୁ ବନ ସୁରକ୍ଷା ସମିତି, ବନ ସଂରକ୍ଷଣ ସମିତିର ବ୍ୟକ୍ତିବିଶେଷ ମଧ୍ୟରେ ପୂଜା ଅର୍ଚ୍ଚନା ହେଇଛି। ଏହିପରିକି ଆମର ଭେଜିପୁଟୁ ଏବଂ ଆପଣଙ୍କ ଲାଲସିଂ ଛକ, ମୁଜାଗଡ଼, ବୁଦୁଲି, ନିଧିଆପଲ୍ଲୀ ସବୁ ଗ୍ରାମରେ ଶହ ଶହ ଲୋକ ଏକାଠି ରହି ସ୍ୱାଗତ କରିଛନ୍ତି ଏ ଗାଡ଼ିକୁ ଏବଂ ଏହି ରଥ କାଠକୁ ସମସ୍ତେ ନମନ କରିଛନ୍ତି, ପୂଜା ପାଠ କରିଛନ୍ତି ଏବଂ ଅଞ୍ଚଳର ନିଶ୍ଚିତ ଭାବରେ ମଙ୍ଗଳ ହୋଇପାରିବ ଏ ଆଶା ବିଶ୍ୱାସ ରଖିଛନ୍ତି।
ଗତ ବର୍ଷ ବି ଯାଇଥିଲା ଏଠୁ କାଠ, ଏ ବର୍ଷ ବି ଯାଉଛି।
ଦେଖନ୍ତୁ, ଆମ ଅଞ୍ଚଳର ଲୋକ, ଆମ ବନ ବିଭାଗର ଲୋକ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏଇଥିପାଇଁ ଯେ ପ୍ରତିବର୍ଷ ଅନ୍ତତଃ ବିଭିନ୍ନ ପ୍ରକାର କାଠ ରଥ ପାଇଁ ଆମର ଅଞ୍ଚଳରୁ ଯାଉଛି। ବହୁ ପୂର୍ବ ଆମର ଏଇ ଅଞ୍ଚଳ ଶାଳ କାଠ ପାଇଁ ବିଖ୍ୟାତ ଥିଲା, ଭବାନୀପାଟଣା ଏବଂ ଉତ୍ତର ଘୁମୁସର ବନଖଣ୍ଡ। କିନ୍ତୁ ଆଜି ଢଉରା, କଷି, ଶିମୁଳି ଇତ୍ୟାଦି କାଠ, ଯେଉଁଟାକି ରଥ ପାଇଁ ନିହାତି ଉପାଦେୟ କାଠ, ସେଇଟାକୁ ଆଜି ଉତ୍ତର ଘୁମୁସର ବନଖଣ୍ଡ ପ୍ରେରଣ କରିପାରୁଛି। ଗତ ବର୍ଷ ଉତ୍ତର ଘୁମୁସର ବନଖଣ୍ଡ ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଉଭୟ ବନଖଣ୍ଡରୁ କାଠ ପୁରୀ ଯାଇଥିଲା ଏହି ରଥ ତିଆରି ପାଇଁ।
ଆମର ପୁରୀ ରଥଯାତ୍ରା ପାଇଁ ଏ ବର୍ଷ ଘୁମୁସର ନର୍ଥ ଡିଭିଜନରେ 108 ଖଣ୍ଡ କାଠ ଦେବା ପାଇଁ ଅସନ 38, ଧଉରା 55, ଫାଶୀ 12ଟା ଏବଂ ଶିମିଳି 3ଟା କାଠ, ଟୋଟାଲ୍ 108 ଖଣ୍ଡ କାଠ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିରୁ 61 ଖଣ୍ଡ କାଠ ବର୍ତ୍ତମାନ କଟା ସରିଲାଣି। ଫାଷ୍ଟ ଫେଜ୍ରେ 24 ଖଣ୍ଡ ଧଉରା କାଠ 40 ଫୁଟିଆ ବର୍ତ୍ତମାନ ବାଇବାଲି ରିଜର୍ଭ ଫରେଷ୍ଟରୁ ଯିବା ପାଇଁ ମାନେ ଟ୍ରକ୍ ଯୋଗେ ବର୍ତ୍ତମାନ ଯାଉଛି। ଟ୍ରକ୍ ଯୋଗେ ଯିବା ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଟ୍ରକ୍ ଯାଉଛି। ଏଇ ଯେଉଁ ଟ୍ରକ୍ଟା ବର୍ତ୍ତମାନ କାଠ ଯେଉଁ ନଦା ହେଲା ବାଇବାଲି ରିଜର୍ଭ ଫରେଷ୍ଟ ପାଖରେ, ସେଠି ଗୋଟେ ପୂଜା ଅର୍ଚ୍ଚନା କରାଯାଇ ଆମର ଉତ୍ତର ଘୁମୁସରର ଡିଏଫ୍ଓ ମୁଁ ନିଜେ ଆଉ ଦକ୍ଷିଣ ବନଖଣ୍ଡର ବନ ଅଧିକାରୀ ଆମର ବିନୋଦ ଆଚାର୍ଯ୍ୟ, ଆମର ମୁଜାଗଡ଼ ରେଞ୍ଜ ଅଫିସର ବିମ୍ବାଧର ସାହୁ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ପୂଜା ପାଠରେ ଭାଗ ନେଇଥିଲେ। ଏବଂ ବାଟଯାକ ଆମର ଯେଉଁ ବିଭିନ୍ନ ଭିଏସ୍ଏସ୍ ଅଛି, ଗୁଣ୍ଡୁରିବାଡ଼ି, ନିଧିଆପାଲି ଭିଏସ୍ଏସ୍ର କର୍ମକର୍ତ୍ତାମାନେ ବାଟରେ ରଥ କାଠ ଗୁଡ଼ାକୁ ମାନେ ପୂଜା ପାଠ କରି ଉଚ୍ଚ ସମ୍ବର୍ଦ୍ଧନା କରିଥିଲେ। ଏବଂ ଆମର ଏଇଟା ଗୋଟେ ଗୌରବ ଯେ ଆମର ଘୁମୁସର ବନଖଣ୍ଡରୁ କାଠ ଯାଉଛି ଏବଂ ପ୍ରଭୁଙ୍କର ରଥରେ ବ୍ୟବହାର ହେଉଛି। ଏଇ ଅଞ୍ଚଳ ପ୍ରତି ଏଇଟା ଗୋଟେ ଗୌରବ। ଆଉ ଆମେ ମଧ୍ୟ ଏଇ କାମ ସେବାରେ, ଭଗବାନଙ୍କର ଏଇ ସେବାରେ କିଞ୍ଚିତ ନିୟୋଜିତ ହୋଇଥିବାରୁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।